ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଶୀତୁଆ ସନ୍ଧ୍ୟାରେ ଆମେ ବାହାରିଥିଲୁ ବଡ଼ ଦେଉଳ ଆଡ଼େ। ଆଗରେ ବାପ ଥିଲେ, ଆଗରେ ବାପ ପୁଅ, ପଛରେ ଥିଲି ମୁଁ କ୍ୟାମେରାମ୍ୟାନ୍। ମୁଁ ଯେ ଥିଲି ଜଗନ୍ନାଥଙ୍କର ବଡ଼ ଫ୍ୟାନ୍। ଏଇଟା ଥିଲା ପରା ସିଙ୍ଗଲା ମହୋତ୍ସବର 32 ବେଶର ବଡ଼ ଦେଉଳ। ସୁନ୍ଦର ସାଜସଜ୍ଜାରେ ଝଲସୁଥିଲା ଆଲୋକମାଳ। ଆମେ କ'ଣ କଲୁ ନା, 22 ପାହାଚର ଉପରକୁ ଚଢ଼ି ଚାଲିଲୁ। ଯାଇକି ସେଠାରେ 32 ବେଶ ଥିବା ଜଗନ୍ନାଥଙ୍କୁ ଦର୍ଶନ କଲୁ। ବିଭିନ୍ନ ପ୍ରକାର ବେଶ ହେଇଥିଲା, ସେଠାରେ ମଧ୍ୟ ସେମାନଙ୍କର ନାମ ଲେଖା ହେଇଥିଲା, ଯେମିତି ଗଜାନନ ବେଶ, ନବଯୌବନ ବେଶ, ସୁନା ବେଶ, ବଣଭୋଜି ବେଶ, କାଳୀଦଳନ ବେଶ, ପ୍ରଳମ୍ବାସୁର ବଧ ବେଶ, କୃଷ୍ଣ ବଳରାମ ବେଶ, ବଳି ବାମନ ବେଶ, ସୁନା ବେଶ, ରାଜା ଦାମୋଦର ବେଶ, ହରିହର ବେଶ, ଠିଆଖିଆ ବା ଲକ୍ଷ୍ମୀନାରାୟଣ ବେଶ, ବାଙ୍କଚୂଡ଼ା ବେଶ, ଆଡ଼କିଆ ତ୍ରିବିକ୍ରମ ବେଶ, ଡାଳିକିଆ ଲକ୍ଷ୍ମୀ ନୃସିଂହ ବେଶ, ନାଗାର୍ଜୁନ ବେଶ, ଶ୍ରାଦ୍ଧ ବେଶ, ଘୋଡ଼ଲାଗି ବେଶ, ଯମଲାଗି ବେଶ, ନବାଙ୍କ ବେଶ, ମକର 84 ବେଶ, ପୁଷ୍ୟାଭିଷେକ ବେଶ, ପଦ୍ମ ବେଶ, ଗଜ ଉଦ୍ଧାରଣ ବେଶ, ଚାଚେରୀ ବେଶ, ରଘୁନାଥ ବେଶ, ଚନ୍ଦନଲାଗି ବେଶ। ଆହୁରି ମଧ୍ୟ ତାଙ୍କ ମଧ୍ୟରେ କରାହେଇଥିଲା ସରସ୍ୱତୀ ଦେବୀଙ୍କର ମୂର୍ତ୍ତି, ଗଣେଶ, ଗଜାନନଙ୍କ ବେଶ ଆଉ ଲକ୍ଷ୍ମୀ ମୂର୍ତ୍ତି ହେଇଥିଲେ, ଆଉ ଦୁର୍ଗା ଦେବୀଙ୍କର ମଧ୍ୟ ମୂର୍ତ୍ତି କରାହେଇଥିଲା। ଆମେ ସବୁ ସେଟା ତିଳକ ନେଇକି ସବୁ ସମସ୍ତଙ୍କୁ ଦର୍ଶନ କରିକି, ଏଠାରେ ମେଳା ବୁଲିକି ସବୁ ଆସିଥିଲୁ। ଆପଣମାନେ ମଧ୍ୟ ଏଇ ମୋବାଇଲରେ ଦେଖି ନିଅନ୍ତୁ, ଦର୍ଶନ କରିନିଅନ୍ତୁ। ବହୁତ ସୁନ୍ଦର ସାଜସଜ୍ଜା ହେଇଥିଲା, ବହୁତ ଭଲ ଭଲ ଲାଗୁଥିଲା ପରିବେଶଟି, ପୁରା ଭକ୍ତିମୟ ପରିବେଶ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ପୁରୀ ନ ଯାଇପାରିଲେ ମଧ୍ୟ ଏଠାରେ ପୁରା ଲାଗୁଥିଲା ଯେ ପୁରା ସତରେ ଏଠାରେ ହିଁ ଜଗନ୍ନାଥ ପୁରା ଆବିର୍ଭାବ ହୋଇଯାଇଛନ୍ତି। ସମସ୍ତେ ବହୁତ ଭିଡ଼ ହେଇଥିଲା, ଯେତିକି ଭିଡ଼ ଥିଲା, ଆମେ ଫେରିଲା ବେଳକୁ ଆହୁରି ଲୋକାରଣ୍ୟ
ଆହୁରି ଲୋକାରଣ୍ୟ ହେଇଯାଇଥିଲେ ପୁରା।
ବହୁତ ଭଲ ଲାଗୁଥିଲା।
ବହୁତ ଭଲ ଲାଗୁଥିଲା। ଆମେ ସବୁ ଦର୍ଶନ ସାରିକି କ'ଣ କଲୁ ନା, ତଳକୁ ଆସିଲୁ ମେଳା ବୁଲିବା ପାଇଁ।
ମେଳାରେ ବୁଲାବୁଲି କଲୁ। ବିଭିନ୍ନ ପ୍ରକାର ଘର ଉପକରଣ ଜିନିଷ, ସାଜସଜ୍ଜା ସବୁ ବିକ୍ରି ହେଉଥିଲା। ହରେକ ମାଲ ଜିନିଷ 20 ଟଙ୍କାର, 10 ଟଙ୍କା, 5 ଟଙ୍କା, ଏମିତି ବିଭିନ୍ନ ଜିନିଷ, ବିଭିନ୍ନ ପ୍ରକାର ଖେଳନା ସବୁ ବିକ୍ରି ହେଉଥିଲା। ଲୋକମାନଙ୍କର ମଧ୍ୟ ଗହଳି ଥିଲା। ତାପରେ ବିକ୍ରି ସାରିକି, କିଣି ସାରିକି କିଛି କିଛି କିଣିଲୁ। ତାପରେ ଆମେ କ'ଣ କଲୁ ନା, ଖାଇବା ଦୋକାନକୁ ଗଲୁ। ଖାଇବା ଦୋକାନରେ ଭେଲପୁରୀ, ରାତି 9ଟା ଯେହେତୁ ହେଇଯାଇଥିଲା, ଆମେ ଭେଲପୁରୀ ଆଉ ଗରମ ଗରମ ଜିଲାପି ପ୍ୟାକ୍ କରିକି ନେଇ ଆସିଥିଲୁ। ମା ପୁଅର ଯେହେତୁ ଖାଇବା ପାଇଁ ଇଚ୍ଛା ଥିଲା, ତେଣୁ ଆଇସ୍କ୍ରିମ୍ ଦୁଇଟା ଖାଇକି ଆଜିକାର ଭ୍ଲଗ୍ଟିକୁ ଏଇଠି ଶେଷ କରିବା। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।